କାହିଁ ପାଇଁ ମତେ ବିନା ଦୋଷେ କଲ ଶରବିଦ୍ଧ? ଶୀଘ୍ର ଶୀଘ୍ର ତୁମ ପରିଚୟ ଦିଅ ମହାତ୍ମା, ଶୀଘ୍ର ତୁମ ପରିଚୟ ଦିଅ।
କିଏ କିଏ ତୁମେ ବାଳକ? ମୁଁ ହେଉଛି ଅଯୋଧ୍ୟାର ରାଜମୟୀ ନାମକ ଦଶରଥ। ଆସିଥିଲି ଶିକାର ସନ୍ଧାନେ, ଶବ୍ଦକୁ ମାରି ନପାରି ତତେ ଆଜି ମୁଁ ଶରବିଦ୍ଧ କରିଛି। ହେଲେ କିବା ତୋର ପରିଚୟ? କୁହ, କୁହ ବାଳକ।
ମୁଁ ହେଉଛି ଅନ୍ଧ ଧୋଇର କୋଇର ମଳା ବିଶିକେଶନ। ମୁଁ ନାମକ ଶ୍ରବଣ ରାଜା।
ଶ୍ରବଣ?
ରାଜା।
ଶ୍ରବଣ।
ମୁଁ ଛୋଟିଆ ବାଳକଟାଏ ରାଜା।
ଶ୍ରବଣ।
ଏଇ ଛୋଟିଆ ବାଳକଟା ତୁମର କଣ କରିଥିଲା?
ନାଇଁ ଶ୍ରବଣ, ତୋର କିଛି ହବନି ରେ ଶ୍ରବଣ, ତୋର କିଛି ହବନି।
କାହିଁକି ରାଜା, କାହିଁ ପାଇଁ ବିନା ଦୋଷେ କଲ ଶରବିଦ୍ଧ? କୁହ ରାଜା, କୁହ।
ରାଜା। ଶ୍ରବଣ।
ସଂସାରେ ତଣ୍ଟି ଶୁଖି ଯାଉଥିବ ମୋ ପିତା ମାତାଙ୍କର।
ଶ୍ରବଣ, କେଉଁଠି ତୋ ପିତାମାତା? ମତେ କୁହରେ ଶ୍ରବଣ।
ରାଜା, ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିବ ରାଜା। ସେ ବଟବୃକ୍ଷ ମୂଳେ ମୋର ପିତା ମାତା।
ଶ୍ରବଣ, ଶ୍ରବଣ, କୁହରେ ଶ୍ରବଣ।
ତାକୁ ନେଇ ଟୋପାଏ ଜଳ ଦେଇପାରିବ ରାଜା?
ନିଶ୍ଚୟ ପାରିବି ରେ ଶ୍ରବଣ।
ରାଜା, ଯାଅ।
କୁହ ଶ୍ରବଣ।
ରାଜା, ବିଳମ୍ବ କରିବ ନାହିଁ ରାଜା।
ନାଇଁ ଶ୍ରବଣ, ନାଇଁ।
ଅଶୀତଳ ହୁଏ ମୋର ପ୍ରାଣ।
ନାଇଁ, ତୋର କିଛି ହବନି ଶ୍ରବଣ।
ରାଜା, ବହୁତ କଷ୍ଟ ହେଉଛି ରାଜା।
ନା, ନା ଶ୍ରବଣ, ନା, ତୋର କିଛି ହବନି।
ଏଇ ବକ୍ଷରୁ ତୁମେ ଶର କାଢି ନିଅ ରାଜା।
ଶ୍ରବଣ।
ବହୁତ କଷ୍ଟ ହେଉଛି ରାଜା।
ଶ୍ରବଣ।
ବହୁତ କଷ୍ଟ ହେଉଛି।
ତେବେ ଠିକ ଅଛି ରେ ଶ୍ରବଣ, ନିଶ୍ଚୟ ତୋ ପାଖରୁ ମୁଁ କାଢିବି ଶର। ନିଶ୍ଚୟ ଶ୍ରବଣ, ନିଶ୍ଚୟ। ଶ୍ରବଣ, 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 ନାଇଁ ଶ୍ରବଣ, ଉଠିପଡ଼ ଶ୍ରବଣ, ଏପରି ଚାଲି ଯାଅନ୍ତୁ ନାଇଁ ଶ୍ରବଣ, ନାଇଁ। ହାୟ ନିର୍ବିବେକ ବିଧାତା, ଆସିଲ ଶିକାର ସନ୍ଧାନେ, ଅକାଳରେ ଅକାଳରେ ନିରୀହ ଜୀବନଟା ଚାଲିଗଲା ମୋହରି ହସ୍ତରେ। କଣ କରିବି ଠାକୁରେ ମୁଁ, କଣ କରିବି? ମତେ ନ ଦିଶଇ ବୁଦ୍ଧି, କଣ କରିବି ମୁଁ?
କି ବୁଦ୍ଧି ବିନା ଦୋଷେ ଶର ସନ୍ଧି ନେଲି ତାର ପ୍ରାଣ। ଶ୍ରବଣ, ଏଡ଼େ ଅବିବେକୀ ମୁହିଁ କଲି କେ ମୁଁ କର୍ମ। ଶ୍ରବଣ ଶବ ଧରି ଚଳିଲେ ରାଜା। ନାଇଁ, ଯେତେ ଶୀଘ୍ର, ଯେତେ ଶୀଘ୍ର ପାରିବେ ଜଳ ମୁନ୍ଦେ ଦେଇ ବେଟିଙ୍କ ଜୀବନ ନିଶ୍ଚୟ ବଞ୍ଚାଇବି ମୁଁ। ଏ ଶ୍ରବଣ, ଆଉ ବିଳମ୍ବ କରିବିନି, ଶୀଘ୍ର ଯାଇ ପହଞ୍ଚିବା ତୋ ପିତା ମାତା ପାଶେ। ହଁ, ତୋ ପିତା ମାତା ପାଶେ।
କାହାକି ସୁଖ କି ପଛିବ ଦୁଃଖ, ଏ ତ ବିଧିର ବିଧାନ। ନିର୍ଦ୍ଦୋଷରେ ରାଜା ଦଶରଥ ଆଜି କରିଦେଲା ଦୁଃଖ ମନ। ଭାଗ୍ୟର ଲେଖନ କେ କରିବ ଏ ତ ବିଧିର ବିଧାନ। କପାଳର ଖାତା ରାଜା ଦଶରଥ କରିଦେଲା ଦୁଃଖ ମନ। ଲୁହ ସେ ଗରେ ନିଜେ ସେ ମରିଅଛି, ବଞ୍ଚିଛି ଏକା ସେ ଭାଗ୍ୟକୁ ଆଗରେ ଲୁହ ସେ ଗରେ।
ସ୍ୱାମୀ, କାହିଁ କେତେ ବେଳରୁ ଗଲାଣି ଶ୍ରବଣ ସ୍ୱାମୀ, ଆମ ପାଇଁ ଜଳ ଆଣିବା ପାଇଁ ସ୍ୱାମୀ। ହେଲେ ଏ ପର୍ଯ୍ୟନ୍ତ କାହିଁ ଫେରିନାହାନ୍ତି? ଜଳାଶୟଟି ଏଠାରୁ ବହୁତ ଦୂର ସ୍ୱାମୀ। କାହିଁ, କେଉଁଠାରେ ରହିଲା ମୋ ଶ୍ରବଣ ସ୍ୱାମୀ? କାହିଁକି ଦକ୍ଷିଣ ନେତ୍ର ମୋର ବାରମ୍ବାର ପୂରି ଉଠୁଛି ସ୍ୱାମୀ, ବାରମ୍ବାର ପୂରି ଉଠୁଛି।
ଶୁଣୁଛ ସ୍ୱାମୀ? ପାଦର ଶବ୍ଦ ଶୁଭୁଛି ମୋ କାନେ। ଏଇ ବୋଧେ ଆସିଲେଣି ଶ୍ରବଣ ଆମର। ଶ୍ରବଣ, ଶ୍ରବଣ ରେ, ଆ ଆରେ ବାପା, ତୁ ପିତା ମାତାଙ୍କୁ ଜଳ ଦେଇ ଜୀବନ ବଞ୍ଚାଅ ବାପା। ଦେ ଦେ ବାପା, ଦେ।
ମୁଁ ଆଣୁଛି ମୋବାଇଲଟା।
କି ଶାନ୍ତି, କି ତୃପ୍ତି ସ୍ୱାମୀ, କି ଶାନ୍ତି। ଶ୍ରବଣ, ଆସିବାରେ ଏତେ ବିଳମ୍ବ କାହିଁକି ରେ ବାବା? କହ, କହ ଶ୍ରବଣ। ସ୍ୱାମୀ, କଣ ହେଇଛି ମୋ ଶ୍ରବଣର ସ୍ୱାମୀ? କାହିଁ ପାଇଁ ସେ କିଛି କହୁନାହିଁ? କଣ ହେଇଛି ତାର? ପଚାରେ ନା ସ୍ୱାମୀ, କଣ ହେଇଛି ମୋ ପୁତ୍ରର? ପଚାରେ ସ୍ୱାମୀ।
ଶ୍ରବଣ, ଏ ବାବା ଶ୍ରବଣ, କଣ ହେଇଛି ବାବା? କୁହ, କୁହ ବାବା ଶ୍ରବଣ, କଥା କୁହ ବାବା। ଶ୍ରବଣ, ଏ ଶ୍ରବଣ, ଶ୍ରବଣ।
ମୁନି ମଣି, ଶୁଣନ୍ତୁ ମୋ ଦୁଃଖ କାହାଣୀ।
କିଏ ତୁମେ ବାବା? କାହିଁକି କ୍ରନ୍ଦନ କରୁଛ? କୁହ ବାବା, କିଏ ତୁମେ? ଦିଅ ତୁମ ପରିଚୟ।
ଶୁଣିବ ମୁନିବର, ତୁମେ ଶୁଣିବ ମୋ ପରିଚୟ।
ଦିଅ ବାବା, ଦିଅ ତୁମ ପରିଚୟ।
ମୁଁ ରାଜା ଦଶରଥ, ଅଯୋଧ୍ୟାର ନାଥ।
ରାଜା ଦଶରଥ,
ମୃଗୟା କରୁଥିଲି ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣନ୍ତୁ ମୋ ଦୁଃଖ କାହାଣୀ।
ରାଜା ଦଶରଥ, ତୁମେ ପୁଣି ଏଠାରେ କାହିଁକି ରାଜା? ମୋ ଶ୍ରବଣ।
କେଉଁଆଡ଼େ ଗଲା ରାଜା? କୁହ, କୁହ ରାଜା, ମୋ ଶ୍ରବଣ କେଉଁଆଡ଼େ ଗଲା?
ତୁମେ ଶୁଣିବ ମୁନିବର?
ହଁ ରାଜା।
ଶୁଣିବ ତୁମ ଶ୍ରବଣର ଖବର?
କୁହ ରାଜା।
ତେବେ ଶୁଣନ୍ତୁ ମୁନିବର।
ଗଲା?
ତେବେ ଶୁଣନ୍ତୁ।
କୁହ ରାଜା, କୁହ।
ତବ ଶ୍ରବଣ କୁମାର କଳସୀ ଘେନି ସତ୍ୱର।
ମୋ ଶ୍ରବଣ।
ତୁମ୍ଭ ଗୁଣନ୍ତେ ଜଳେ ପୁଣି ହେ ମୁନି ବଣି, ହେ ମୁନି ବଣି, ଶୁଣନ୍ତୁ ମୋ ଦୁଃଖ କାହାଣୀ।
ତାପରେ କଣ ହେଲା ରାଜା? କୁହ ରାଜା, ତାପରେ କଣ ହେଲା? କୁହ ରାଜା।
ତୁମେ ଶୁଣିବ ମୁନିବର?
ତାପରେ କଣ ହେଲା? ହଁ ରାଜା, ଶୁଣିବା ପାଇଁ।
ତାପରେ ଯାହା ହୋଇଛି ଶୁଣିଲେ ତୁମେ ଧୈର୍ଯ୍ୟ ଧରି ପାରିବନି।
ନାଇଁ ରାଜା, କୁହ ରାଜା, ତାପରେ କଣ ହେଲା? ମୋ ଶ୍ରବଣ।
ତେବେ ଶୁଣନ୍ତୁ ମୁନିବର।
କୁହ ରାଜା।
ସପ୍ରକାରୀ ନ ପାରି ମୃଗ ମନେ ଚିନ୍ତା କରି।
ମୋ ଶ୍ରବଣ, ମୋ ଶ୍ରବଣ। ନା। ତାପରେ କୁହ ରାଜା, ତାପରେ କଣ ହେଲା?
ଶରାଘାତେ ନେଲି ପ୍ରାଣ ତାର।
କଥା କୁହ ବାପା। ଶ୍ରବଣ ଉଠ, ଉଠରେ ବାବା। କଥା କୁହ ଧନ, କଥା କୁହ। ଶ୍ରବଣ ମୋର ଦୁଃଖୀ ସଙ୍ଖାଳି। କଥା କୁହ। ଶ୍ରବଣ।
ଉଠ ବାବା, ଉଠି କରି ପିତା ବୋଲି ଉଠେ ଶ୍ରବଣ, ଉଠି କରି ପିତା ବୋଲି। ହେ ଭଗବାନ, କଣ କରିଥିଲା ଆମ ପୁତ୍ରକୁ ଆମ ଠାରୁ ଛଡ଼ାଇ ନେଲ? ଉଠ ବାବା, ଉଠ ବାବା ଶ୍ରବଣ, ଉଠ ବାବା।
ହେ ମୁନିବର, ଆପଣଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ତ ମୋର। କାରଣ ମୁଁ ଆଜି ତୁମ ପୁତ୍ରକୁ ତୁମ ଠାରୁ ଛଡ଼ାଇ ନେଇଛି। ଅଜାଣତରେ ମୁଁ ଯେଉଁ ପାପ କରିଛି ମୁନିବର, ସେଇ ପାପର কোনো କ୍ଷମା ନାହିଁ।
କ୍ଷମା? ଆରେ ତୋତେ ପୁଣି କ୍ଷମା? ଆରେ ତୁ କ୍ଷମା ପାଇବା ପାଇଁ ଅଯୋଗ୍ୟ ରେ ରାଜା, ତୁ କ୍ଷମା ପାଇବା ପାଇଁ ଅଯୋଗ୍ୟ। ଆରେ ମୋ ପୁତ୍ର ତୋର କଣ ଅପରାଧ କରିଥିଲା ରାଜା? କାହିଁ ପାଇଁ ତୁ ଆମ ପୁତ୍ରକୁ ଆମ ଠାରୁ ଛଡ଼ାଇ? କହ ରାଜା, କାହିଁ ପାଇଁ ଆମ ପୁତ୍ରକୁ ଆମ ଠାରୁ ଛଡ଼ାଇ? ଆରେ ସେ ତ ଥିଲା, ସେ ଥିଲା ଆମର ଅନ୍ଧର ଲଉଡ଼ି। ତା ପାଇଁ ଆମେ ବାଟ ଚାଲୁଥିଲୁ ରାଜା। କଣ ଲାଭ ପାଇଲୁ ରାଜା? ଏ ଅନ୍ଧ ଅନ୍ଧୁଣୀଙ୍କ ଠାରୁ ପୁତ୍ରକୁ ଛଡ଼ାଇ ନେଲୁ ରାଜା। ନାଇଁ, ତୁ ଯେଉଁ କର୍ମ କରିଛୁ, ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ଶିକ୍ଷା। ହେ ରାଜା ଦଶରଥ, ତୁ ଯେପରି ଆମ ପୁତ୍ରକୁ ଆମ ଠାରୁ ଛଡ଼ାଇ ନେଇଛୁ, ଠିକ ସେହିପରି ତୋ ପୁତ୍ର ମୁଖ ନ ଦେଖି ଝୁରି ଝୁରି ହରାଇବୁ ପ୍ରାଣ। ରାଜା, ଝୁରି ଝୁରି ହରାଇବୁ ପ୍ରାଣ। ଆଜି ତୋତେ ଦେବି ଅଭିଶାପ।
ଦିଅ ମୁନିବର, ଦିଅ ମତେ କଠୋର ଅଭିଶାପ।
ତୋ ପୁତ୍ର ମୁଖ ନ ଦେଖି ଝୁରି ଝୁରି ହରାଇବୁ ପ୍ରାଣ। ଏଇ ଦେଖ ରାଜା, ଆମେ ଯେପରି ଆମ ପୁତ୍ର ବିନା ହରାଉଛୁ ପ୍ରାଣ, ତୁ ବି ସେପରି ପୁତ୍ର ମୁଖ ନ ଦେଖି ହରାଇବୁ ପ୍ରାଣ। ଶ୍ରବଣ, ଶ୍ରବଣ, ଶ୍ରବଣ।
ଏ କଣ ହେଇଗଲା? ଚାହୁଁ ଚାହୁଁ ତିନୋଟି ଜୀବନ ଚାଲିଗଲା ମୋ ନେତ୍ର ଆଗରେ। ହେଲେ ମୁନିଶ୍ରେଷ୍ଠ ମରିବା ପୂର୍ବରୁ ଦେଇଗଲେ ମତେ କଠୋର ସ୍ୱାଗତ ଯୋଗ୍ୟ ହେ ମୁନି ଶ୍ରେଷ୍ଠ। ମୁଁ କରିଥିବା ପାପ ପାଇଁ ଆଜି ମତେ ଦେଇଗଲ ଉପଯୁକ୍ତ ଶାସ୍ତି। ହେଲେ ଏହି ତିନି ଗୋଟି ଶବକୁ ନେଇ ମୁଁ କଣ କରିବି? କଣ କରିବି ମୁଁ? ମତେ କିଛି ନ ଦିଶୁନି ବୁଦ୍ଧି। କଣ କରିବି ମୁଁ? ତେବେ ଯାଏ, ଏଇ ତିନି ଗୋଟି ଶବକୁ ନେଇନ ସରଯୂ ନଦୀ କୂଳରେ ମୁଁ କରିବି ବିସର୍ଜନ। ଆଉ ତାପରେ ମୁନି ଶ୍ରେଷ୍ଠ ଦେଇଥିବା ଅଭିଶାପକୁ ମଥାପାତି କରିବି ଗ୍ରହଣ। ଆଉ ଆଜିଠାରୁ ଏ ଅଯୋଧ୍ୟାପୁରର ଜନତା ମାନେ ମତେ କହିବେ, ଦେଖ, ସେ ଗୋଟାଏ ଅଭିଶପ୍ତ ଦଶରଥ।
ପୁନେଇର ଚାନ୍ଦ ହେଇଗଲା ଜୁଇ, ନିଜର ଛାଇକୁ ପାରିଲାନି ଛୁଇଁ। ପୁନେଇର ଚାନ୍ଦ ହେଇଗଲା ଜୁଇ, ନିଜର ଛାଇକୁ ପାରିଲାନି ଛୁଇଁ। କି ଦୋଷ କରିଲା ରାଜା ଦଶରଥ, ଅଦୋଷରେ ହେଲା କଲା ନରହତ। କି ଦୋଷ କରିଲା ରାଜା ଦଶରଥ, ଅଦୋଷରେ ଆଜି କଲା ନରହତ। ସବୁ ଲୁହ ହୋଇଲା ସତ୍ୟ। ଅଭିଶପ୍ତ ରାଜା ଶ୍ରୀ ଦଶରଥ, ଅଭିଶପ୍ତ ରାଜା ଶ୍ରୀ ଦଶରଥ।